ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା 12 ଅଗଷ୍ଟ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ସ୍ପେଶାଲ ଗାଇଡାନ୍ସ। ପ୍ରଥମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଏବଂ ହ୍ୟାଙ୍ଗମ୍ୟାନ୍। କାଲି ଦିନଟି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକଙ୍କୁ ବିଶ୍ୱାସ କରିବା ଆଗରୁ 100 ଥର ଭାବି ନିଅନ୍ତୁ। କୌଣସି ଲୋକ କାଲି ଆପଣଙ୍କ ମନ ବାଧିଲା ପରିକା ମଧ୍ୟ କୌଣସି କଥାବାର୍ତ୍ତା କରିପାରନ୍ତି ବୋଲି ଇଣ୍ଡିକେସନ୍ ରହିଛି। ଯେତେ ପାରୁଛନ୍ତି ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ କୌଣସି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ଆଗରୁ ଆଗ ପଛ ଭଲରେ ଭାବି ନିଅନ୍ତୁ, କାହିଁକିନା ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ମେ ବି କୌଣସି ଇଲ୍ୟୁଜନରେ ଆପଣ ଫସିଯାଇପାରନ୍ତି, ଏଣୁକରି ସାବଧାନ ରୁହନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆୱାର ଏନିମି ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ଆସିଛି କି ଏନିମି ବା ଗୋଟେ ଶତ୍ରୁ କୌଣସି ରୂପରେ ବି ଆସିପାରନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ସେତେବେଳେ ଅର୍ଜୁନଙ୍କ ଫ୍ରଣ୍ଟରେ ନିଜ ପରିବାର ଲୋକ ହିଁ ଶତ୍ରୁ ହେଇକି ଠିଆ ହେଇଥିଲେ। ଏଣୁକରି ଶତ୍ରୁମାନଙ୍କ ଯିଏ ବି ଯେଉଁ ରୂପରେ ଆସନ୍ତୁ, ଆପଣ ନିଜକୁ ଏତେ ଷ୍ଟ୍ରଙ୍ଗ କରନ୍ତୁ କି ସେ ଆପଣଙ୍କୁ କୌଣସି ପ୍ରକାର ହାର୍ମ କରିପାରିବେ ନାହିଁ। ରିଡ଼ିଂର କୌଣସି ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଡେଭିଲ୍ କାର୍ଡ଼ ଆସିଛି ଏବଂ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଏନଭାଇରନମେଣ୍ଟ ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିବ ନାହିଁ। ମେ ବି ଆପଣଙ୍କ ଫ୍ୟାମିଲି ଏନଭାଇରନମେଣ୍ଟ ହଉ, ୱାର୍କ ଏନଭାଇରନମେଣ୍ଟ ହଉ, ବିଜନେସ୍ର ଏନଭାଇରନମେଣ୍ଟ ହଉ, କିଛି ଗୋଟେ ପଜିଟିଭ୍ ଭାଇବ୍ସ ଆପଣ ଫିଲ୍ କରିପାରିବେ ନାହିଁ ଏବଂ କିଛି ଗୋଟେ ଟେନସନ୍ ଆପଣଙ୍କ ମୁଣ୍ଡରେ କଣ୍ଟିନ୍ୟୁ ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ବିୟଣ୍ଡ ରିଲିଜନ୍। ଗୋଟେ ଆପଣ ସରେଣ୍ଡର କରନ୍ତୁ ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ଯେତେବେଳେ ଆପଣ ସବୁ ଧର୍ମ, ସବୁ ଯେକୌଣସି ଖ୍ରୀଷ୍ଟିଆନ ହେଇଥାନ୍ତୁ, ମୁସଲିମ ହେଇଥାନ୍ତୁ, ହିନ୍ଦୁ ହେଇଥାନ୍ତୁ, ଆପଣ ନିଜ ଭଗବାନଙ୍କ ପାଖରେ ଯେତେବେଳେ ସରେଣ୍ଡର କରିଯିବେ, ଭଗବାନ ଆପଣଙ୍କୁ ସହାୟ ହେବେ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ତା ସହିତ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ନିଜ କର୍ମକ୍ଷେତ୍ରର ଡେଭଲପମେଣ୍ଟ ରିଗାର୍ଡ଼ିଂ କୌଣସି ପ୍ରକାର ଷ୍ଟେପ୍ସ ନିଅନ୍ତୁ। ଟ୍ରାଭେଲିଂ ପାଇଁ ମଧ୍ୟ ଯଦି ପ୍ଲାନିଂ କରୁଥିଲେ, ଆଜିର ଦିନରେ ନିଜ ଟ୍ରାଭେଲିଂ ରିଗାର୍ଡ଼ିଂ ମଧ୍ୟ ଷ୍ଟେପ୍ସ ନିଅନ୍ତୁ, ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। କର୍ମକ୍ଷେତ୍ରରେ ଇଣ୍ଟରଭ୍ୟୁ ପାଇଁ ହଉ, ପ୍ରମୋସନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ, କର୍ମକ୍ଷେତ୍ରର ଡେଭଲପମେଣ୍ଟ ବା ଗ୍ରୋଥ୍ ପାଇଁ ମଧ୍ୟ କାମ କରନ୍ତୁ। ଆଜିର ଦିନ ବହୁତ ବଢ଼ିଆ ଆପଣଙ୍କୁ ଆଉଟପୁଟ୍ ଆଣିଦେବ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କୌଣସି ନୂଆ ସ୍କିଲ୍ ଡେଭଲପମେଣ୍ଟ ୱାର୍କରେ ଜଏନ୍ କରନ୍ତୁ, ନୂଆ କୌଣସି ପ୍ରକାର କୋର୍ସ ଷ୍ଟାର୍ଟ କରନ୍ତୁ, ନୂଆ କିଛି ଆଜିର ଦିନରେ ଆପଣ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସକ୍ସେସ୍ ଇନ୍ ୟୋଗା। ଆପଣଙ୍କର ମଧ୍ୟ ମେସେଜ ଆସୁଛି କି ଆପଣ ଗୋଟେ ମେଡିଟେସନ୍ ଗୋଟେ ଷ୍ଟେଜକୁ ଯାଆନ୍ତୁ, ଗୋଟେ ଯେଉଁ କୁହନ୍ତି ଥାର୍ଡ I ବାଲା, କି ଭଗବାନଙ୍କ ସହିତ ଯେତେ ଆପଣ ଧ୍ୟାନ କରିବେ, ଭଗବାନ ଆପଣଙ୍କୁ ସେତେ ମାତ୍ରାରେ ପ୍ରୋଟେକ୍ଟ କରିବେ। ତ ନିଜ ଲାଇଫର ଯାହା ବି ଆପଣ ଭଲ ଜିନିଷ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଭଗବାନଙ୍କୁ ସମର୍ପଣ କରିକି ଆରମ୍ଭ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ମୁନ୍ କାର୍ଡ଼ ଆସିଛି। ସାବଧାନ ରୁହନ୍ତୁ। କାଲି ଆପଣ ଯାହା ବି କିଛି ଷ୍ଟେପ୍ସ ନେଉଛନ୍ତି, କାଲି ଆପଣଙ୍କୁ କିଛି ମାତ୍ରାରେ ଲୋନଲି ଫିଲ୍ ହେଇପାରେ ବା ଆପଣଙ୍କୁ କେହି ଗୋଟେ ଲୋକ ଏମିତି କଥା କହିଦେଇ ପାରନ୍ତି, ଆପଣଙ୍କ ମନ ବାଧିପାରେ। କୌଣସି ଜିନିଷ ଆପଣ ମେ ବି ଯେମିତି ଭାବୁଛନ୍ତି ସେମିତି ନଥାଇପାରେ। କୌଣସି ଶୁଭ କାମ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି କାଲି ଯଦି କୌଣସି ରିଲେସନସିପ୍ରେ ଏଣ୍ଟ୍ରି କରୁଛନ୍ତି, କୌଣସି ନୂଆ ପର୍ସନ୍ ଆପଣଙ୍କ ଲାଇଫ୍ରେ ମଧ୍ୟ ଯଦି ଦେଖା ହେଉଛନ୍ତି, ଭାବି ବିଚାରି ସେମାନଙ୍କ ସହିତ କଣ୍ଟାକ୍ଟ ଆଗକୁ ବଢ଼ାନ୍ତୁ। କୌଣସି ଲୋକ ଯେମିତି ଅରିଜିନାଲ ସେମାନେ ଯେମିତି, ସେମାନେ ଫେକ୍ ମେ ବି ଆପଣଙ୍କ ଆଗରେ ପ୍ରିଟେଣ୍ଡ କରିପାରନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫଲ୍ସ ଇଗୋ। ଠିକ୍ ଅଛି କି କୌଣସି ଗୋଟେ ଫଲ୍ସହୁଡ଼ରେ ଆପଣ ଅଛନ୍ତି ବୋଲି ଏଠି ଇଣ୍ଡିକେସନ୍ ଆସୁଛି କି ହଁ, ମୁଁ ଏଇ ଜାଗାରେ ଗଲେ ପହଞ୍ଚିଯିବି, ଏଇ ଲୋକଟି ମୋତେ ବହୁତ ଭଲ ସାହାଯ୍ୟ କରିଦେବ, ଇଏ ମୋର ପରଫେକ୍ଟ ଲାଇଫ୍ ପାର୍ଟନର। କୌଣସି ଗୋଟେ ଫଲ୍ସ ଜିନିଷ ଆପଣଙ୍କ ଲାଇଫରେ ଚାଲିଛି, ତାକୁ ଆନାଲିସିସ୍ କରିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ସକ୍ସେସ୍ ଆପଣଙ୍କୁ ସେତେବେଳେ ମିଳିବ, କୌଣସି ଜାଗାରେ ଆପ୍ରିସିଏସନ୍ ମଧ୍ୟ ସେତେବେଳେ ମିଳିବ ଯେତେବେଳେ ଆପଣ ନିଜ ବାଉଣ୍ଡରୀ କ୍ରସ୍ କରିବେ। କେଉଁଠି ନା କେଉଁଠି ଏଠି ଇଣ୍ଡିକେସନ୍ ଆସୁଛି ଆପଣ ନିଜକୁ ନିଜ ବହୁତ ସିକ୍ୟୋର କରିକି ରଖିଛନ୍ତି। ନିଜ ଜବ୍ରେ ହଉ, ବିଜନେସ୍ରେ ହଉ, ଗୋଟେ ବାଉଣ୍ଡରୀ ଆପଣ ନିଜ ଭିତରେ ବା ନିଜ ଲଭ୍ ରିଲେସନ୍ ବି କୁହନ୍ତୁ କି ଫ୍ୟାମିଲି ପାଇଁ କିଛି କରିବାର ଅଛି, ନିଜ ଭିତରେ ଆପଣ ଗୋଟେ ବାଉଣ୍ଡରୀ କ୍ରିଏଟ୍ କରିକି ରଖିଛନ୍ତି। କିନ୍ତୁ ଏଠି କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଗୋଟେ କୁଇନ୍ ଯେତେବେଳେ ସିଂହାସନ ପାଏ, ତା ପାଇଁ ଇଜି ନଥାଏ। ତାକୁ ବହୁତ ସାରା ଜିନିଷ, ବହୁତ ସାରା ଲିମିଟେସନ୍ କ୍ରସ୍ କରିକି ଆଗକୁ ବଢ଼ିବାକୁ ପଡ଼ିଥାଏ। ତ ଆପଣ ଯଦି ନିଜ ଲାଇଫରେ ସକ୍ସେସ୍ ଚାହୁଁଛନ୍ତି, ଆଜି ଦିନଟାକୁ ବେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ନିଜର ଯେଉଁ ରେଞ୍ଜ ଅଛି, ସବୁ ମଣିଷଙ୍କର ଗୋଟେ ରେଞ୍ଜ ଥାଏ, ତ ନିଜ ରେଞ୍ଜକୁ ଆପଣ କ୍ରସ୍ କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ସେଜ୍। ଗୋଟେ ସନ୍ନ୍ୟାସୀ ଯେମିତି ସେ ସବୁ କିଛି ଭୁଲି ଯାଇଥାଏ କି ତାକୁ ବର୍ଷା କାଟୁଛି, ଖରା କାଟୁଛି, ତାକୁ ପାଖ ଆଖ ପରିବେଶ ତାକୁ ଆଫେକ୍ଟ କରୁଛି, ସେ ନିଜ ଧ୍ୟାନରେ ମଗ୍ନ ଥାଏ। ତ ଆପଣ ସେହିପରି ନିଜ ଧ୍ୟାନରେ ମଗ୍ନ ରୁହନ୍ତୁ ବା ନିଜ କର୍ତ୍ତବ୍ୟରେ ମଗ୍ନ ରୁହନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ନିଜ ଫ୍ୟାମିଲି ତରଫରୁ ଆପଣ କିଛି ସପୋର୍ଟ ପାଇପାରନ୍ତି, କିଛି ଭଲ ନ୍ୟୁଜ୍ ହଉ ଆପଣ ପାଇପାରନ୍ତି ବା ଫ୍ୟାମିଲି ଲୋକଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ ହେବାର ମଧ୍ୟ ଇଣ୍ଡିକେସନ୍ ମିଳୁଛି। କୌଣସି ପ୍ରକାର ଡିସ୍ପ୍ୟୁଟ୍ ଯଦି ଆପଣଙ୍କ ମନରେ ଥିଲା, କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ କୌଣସି ଡିସ୍ପ୍ୟୁଟ୍ ଓଭର ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। କାଲି ଆପଣ ନିଜ କ୍ଲୋଜ୍ ପର୍ସନଙ୍କ ସହିତ କଣ୍ଟାକ୍ଟ ମେଣ୍ଟେନ୍ କରିକି ରଖନ୍ତୁ। ଆପଣଙ୍କର ପାର୍ଟନର ହେଇଥାଇପାରନ୍ତି, ଆପଣଙ୍କ ଫ୍ରେଣ୍ଡ ହେଇଥାଇପାରନ୍ତି, ଆପଣଙ୍କ କଲିଗ୍ସ ହେଇଥାଇପାରନ୍ତି। ଏମାନଙ୍କ ଠାରୁ ବହୁତ ବଢ଼ିଆ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବାର ଇଣ୍ଡିକେସନ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ରେଷ୍ଟଲେସ୍ ମାଇଣ୍ଡ। ଆପଣଙ୍କ ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି ବୋଲି ଇଣ୍ଡିକେସନ୍ ଆସୁଛି। ମେ ବି ଜବ୍ ପାଇଁ ହଉ, ମେ ବି କିଛି ରିଲେସନସିପ୍ ପାଇଁ ହଉ, ମେ ବି ଫ୍ୟାମିଲି ପାଇଁ କିନା ହଉ, ନିଜ ମୁଣ୍ଡକୁ ସ୍ଥିର ରଖନ୍ତୁ। ଭଗବାନଙ୍କ ଶରଣ ପଶନ୍ତୁ, ନିଜ ମୁଣ୍ଡକୁ ସବୁବେଳେ ସ୍ଥିର ରଖନ୍ତୁ। କେଉଁ କାମ କରିବାର ଅଛି ତାକୁ ଆଇଡେଣ୍ଟିଫାଏ କରିବାର ଯେତେ କରିପାରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆସନ୍ତା 15 ଦିନରେ ଆପଣଙ୍କୁ କ'ଣ କରିବାର ଅଛି, ମାସରେ କ'ଣ କରିବାର ଅଛି, ନିଜ ଟାଇମ୍ ଫ୍ରେମ୍ ନିଜେ ଡିସାଇଡ଼୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ମୁନ୍ କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କୁ ବହୁତ କାମ ପ୍ରେସର ପଡ଼ିପାରେ, ବହୁତ ହେକ୍ଟିକ୍ କାଲି ଆପଣଙ୍କ ଦିନ ରହିପାରେ। ଆପଣ ନିଜ ଲାଇଫକୁ ବା କାଲିର ଦିନଟିକୁ ଯଦି ବେଟର କରିବାକୁ ଚାହୁଁଛନ୍ତି, କୌଣସି ସିନିୟର ପର୍ସନ ହୁଅନ୍ତୁ, ତାଙ୍କ ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ମନରେ ମଧ୍ୟ କିଛି ଗୋଟେ ଦ୍ୱନ୍ଦ୍ୱ ଚାଲିପାରେ କି ଏ ଲୋକ ମୋ ପାଇଁ ଠିକ୍ ନା ନାହିଁ, ଇଏ ମୋତେ ଯାହା କହୁଛି ଠିକ୍ ନା ନାହିଁ, ମୁଁ ଯାହା କରୁଛି ମୋତେ ସେଇଟା ବେଟର ରେଜଲ୍ଟ ଦେବ ନା ନାହିଁ। ତ ସେଇ ଜିନିଷ ଆପଣଙ୍କ ମନରେ ଆସିବ, ବଟ୍ ସଲ୍ୟୁସନ୍ ପାଇଁ ଆପଣ କାହାର ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ରିଡ଼ିଂସରୁ ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରାନ୍ସମାଇଗ୍ରେସନ୍, କି ନିଜକୁ ନିଜ ଆପଣ ଗୋଟେ କନଭର୍ଟ କରନ୍ତୁ କୌଣସି ଜିନିଷକୁ। ଆପଣ କୌଣସି ଜିନିଷ ଗୋଟେ ଷ୍ଟାର୍ଟ କରିବାକୁ ପ୍ଲାନିଂ କରୁଛନ୍ତି, ବଟ୍ ମୁଣ୍ଡରେ ହିଁ ଆପଣଙ୍କ ପ୍ଲାନିଂ ରହିଯାଉଛି ବୋଲି ଇଣ୍ଡିକେସନ୍ ଆସୁଛି। ଆପଣ ଯାହା ପ୍ଲାନିଂ ତାକୁ ୱାର୍କରେ କନଭର୍ଟ କରିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ମେସେଜ ରହିଛି। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
ବିଛା ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଦିନ ବହୁତ ହେକ୍ଟିକ୍ ରହିବାର ଇଣ୍ଡିକେସନ୍ ଆସୁଛି। ଫିଜିକାଲ ପ୍ରେସର ପଡ଼ିବା ସହିତ ମନି ମ୍ୟାଟର ରିଲେଟେଡ୍ ମେ ବି ଆପଣ କିଛି ଷ୍ଟ୍ରଗଲ୍ କରିପାରନ୍ତି। ପେଜ୍ ଅଫ୍ ସୋର୍ଡସ ଏବଂ ଏଇଟ୍ ଅଫ୍ ସୋର୍ଡସର କମ୍ବିନେସନ୍ ହେଇଛି। ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ ଆପଣଙ୍କ ମୁଣ୍ଡରେ ବହୁତ ହାଇ ରହିବାର ଚାନ୍ସେସ୍ ରହିଛି। କାଲି ଦିନ ନିଜର ଯେତିକି ରୁଟିନ୍, କାଲି ଆପଣ ବାସ୍ ସେତିକି ହିଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ସୁପର ସୋଲ୍। ନିଜକୁ ଆପଣ ଭାବୁଥିବେ କି ମୋତେ ଏତେ କଷ୍ଟ କାହିଁ ମିଳୁଛି, କାହିଁକି ମୋତେ ଏଇ ଜିନିଷ ସବୁ ସଫର କରିବାକୁ ପଡ଼ୁଛି? କାହିଁକିନା ଭଗବାନ କଷ୍ଟ ସହିବାର ଶକ୍ତି ସମସ୍ତଙ୍କୁ ଦେଇନଥାନ୍ତି। ଆପଣ ଯଦି ଭଗବାନଙ୍କ ପାଖରେ ବେଷ୍ଟ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ମଧ୍ୟ କଷ୍ଟ ସହିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ କୌଣସି ସଫଳତା ପ୍ରାପ୍ତି ଯଦି କରିବାକୁ ଚାହୁଁଥିଲେ, ଡେଫିନେଟଲି ଆପଣଙ୍କୁ ମିଳିବ। କିଛି କିଣାକିଣି ମଧ୍ୟ ଘରକୁ କରିକି ଆଣନ୍ତୁ, କ୍ଲଥେସ୍ ହଉ, କିଛି ଜିନିଷପତ୍ର ହଉ ବା ନିଜ କୌଣସି ପର୍ସନକୁ ଆପଣ ପ୍ରେଜେଣ୍ଟ ମଧ୍ୟ ଦିଅନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେସ୍ପନ୍ସ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆପ୍ରିସିଏସନ୍ ମିଳିବାର ଚାନ୍ସେସ୍ ଅଛି। ନିଜର ଗ୍ରୋଥ୍ ରିଲେଟେଡ୍ କାଲି କୌଣସି ପ୍ରକାର କାମ କରନ୍ତୁ, ବହୁତ ସାରା ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଡାଉଟିଂ ସୋଲ୍, କି ଆପଣ ସବୁବେଳେ ନିଜକୁ ନିଜ ଆପଣ ଡାଉଟ୍ କରୁଛନ୍ତି କି ମୁଁ ଏଇଟା କରିପାରିବି ନା ନାହିଁ, ମୁଁ ଏଇଟା କଲେ ଠିକ୍ ହବ ନା ନାହିଁ। କି ଡାଉଟ୍ କରନ୍ତୁନି। ମଣିଷକୁ କେବେ ନା କେବେ ଗୋଟେ ରିସ୍କ ନେବାକୁ ପଡ଼େ। ଠିକ୍ ଅଛି, ଯଦି ଭଲ ହେଇଗଲା ତ ଭଲ କଥା, ବଟ୍ ଯଦି କିଛି ଖରାପ ହେଲା, ଭଗବାନ ଆପଣଙ୍କୁ ଗୋଟେ ଲେସନ୍ ଶିଖାଇବାକୁ ଚାହୁଁଥିଲେ। ଏଇ ଜିନିଷ ମୁଣ୍ଡରେ ଧରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଯାହା ବି କିଛି କରୁଛନ୍ତି, ଆପଣ ତରତର ହୁଅନ୍ତୁ ନାହିଁ, ଧୀରେ ସୁସ୍ଥେ ବୁଝି ବିଚାରି କାମ କରନ୍ତୁ ଏବଂ କୋଉଠି ନା କୋଉଠି ଆପଣଙ୍କ ଇଗୋ ମଧ୍ୟ ଇଣ୍ଟରଫେୟାର କରିପାରେ ବୋଲି ଇଣ୍ଡିକେସନ୍ ଆସୁଛି। ନିଜ ଇଗୋକୁ ଆପଣ ସାଇଡ଼ରେ ରଖନ୍ତୁ। ଆପଣ ମେ ବି ବଡ଼ ପୋଜିସନରେ ଥାଇପାରନ୍ତି, ଗୋଟେ ଭଲ ବିଜନେସମ୍ୟାନ୍ ହେଇଥାଇପାରନ୍ତି, ବଟ୍ ଆପଣ କାଲି ଯାହା ବି ଡିସିଜନ୍ ନେଉଛନ୍ତି ନିଜ ଲାଇଫରେ, ଯାହା ବି ଆପଣ ଦିନ ଯେମିତି ବି ସ୍ପେଣ୍ଡ କରୁଛନ୍ତି, ନିଜ ଇଗୋକୁ ତା ଭିତରେ ଆସିବାକୁ ଦିଅନ୍ତୁ ନାହିଁ ଏବଂ ଯେଉଁ ଜାଗାରେ ଅଟକୁଛନ୍ତି, କୌଣସି ସିନିୟର ପର୍ସନଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ସୋର୍ସ ଅଫ୍ ଅଲ୍। କାହିଁକିନା ଆପଣଙ୍କୁ ଯେଉଁ ଇଗୋ ବି ମିଳିଛି, ଯାହା ଯୋଗୁଁ ବି ଆପଣ ଗର୍ବ କରୁଛନ୍ତି, ଯାହା ଯୋଗୁଁ ବି ଆପଣ ଏତେ ବାଟରେ ପହଞ୍ଚିଛନ୍ତି, ଭଗବାନ ହିଁ ସବୁ ଜିନିଷ ଦେଇଛନ୍ତି। ତ ସେଇ ଜିନିଷ ମୁଣ୍ଡରେ ରଖି ଆଗକୁ ବଢ଼ନ୍ତୁ, ଭଗବାନଙ୍କ ପାଖରେ ସରେଣ୍ଡର ମନୋଭାବ ରଖନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଟାଇପ୍ କରିବେ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଲଭର୍ସ କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ବଟ୍ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଯାହା ବି ଆପଣଙ୍କ କ୍ୟାରିୟରରେ ଷ୍ଟେପ୍ସ ନେଉଛନ୍ତି, ନିହାତି ଡିସ୍କସନ୍ କରନ୍ତୁ। ଅଦରୱାଇଜ୍ କିଛି ଯଦି ମନ ଇଚ୍ଛା କିଛି ବୁଝି ବିଚାରି କାହାଠାରୁ ସଜେସନ୍ ନ ନେଇକିନା ଆପଣ ଯଦି ଆଗକୁ ମାଡ଼ି ଚାଲିବେ, କିଛି ମିଷ୍ଟେକ୍ ହେଇଯିବାର ଚାନ୍ସେସ୍ ଅଛି। ନିଜ ଜିନିଷପତ୍ରକୁ କାଲି ବହୁତ ଭଲରେ କେୟାରଫୁଲି ରଖନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ମେସେଜ ଆସିଛି the spark of the splendour, କି ବହୁତ ଚାକଚମକ, ବହୁତ ମାନେ ବାହାର ଏଇ ଜିନିଷରେ ଆପଣ କୋଉଠି ନା କୋଉଠି ନିଜକୁ ଭୁଲି ଯାଉଛନ୍ତି, ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। ତେଣୁକରି ସେ ଜିନିଷ କରନ୍ତୁ ନାହିଁ। ଯାହା ବି ଆପଣଙ୍କ ଲାଇଫରେ ଆଜି ମିଳିଛି, ଭଗବାନ ଦେଇଛନ୍ତି। ଭଗବାନ ହିଁ ଆପଣଙ୍କୁ ସବୁ ସୁବିଧାରେ ଅସୁବିଧାରେ ସହାୟ ହେବେ। ଏ ଜିନିଷ ମନେ ରଖି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
ମୀନ ରାଶି, ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ ଆସିଛି ଏବଂ ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି କାଲି ଆପଣ କୌଣସି ପାଷ୍ଟରେ ଘଟିଥିବା ଜିନିଷକୁ ନେଇକି ବାରମ୍ବାର ଆନାଲିସିସ୍ କରିବେ ବା କୌଣସି ପ୍ରକାର ଓଭର ଥିଙ୍କିଂ ଆପଣଙ୍କ ମୁଣ୍ଡକୁ କାଲି କଭର କରିପାରେ। କିନ୍ତୁ ଆପଣଙ୍କର ଏଠି ମଧ୍ୟ ସଲ୍ୟୁସନ୍ ଆସିଛି କି ଯାହା ବି ଆପଣ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, ଫେସ୍ କରୁଛନ୍ତି, ନିଜ ପାର୍ଟନର କୁହନ୍ତୁ, ନିଜ ସାଙ୍ଗ କୁହନ୍ତୁ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ତାଙ୍କ ସହିତ କିଛିଟା ପ୍ରୋବ୍ଲେମ୍ ସେୟାର କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ ଆସିଛି the gates of the hell। ଏଠି କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ନିଜକୁ ନିଜ ନର୍କ ଯନ୍ତ୍ରଣା ନିଜ ପାଇଁକି ନାହିଁ କ୍ରିଏଟ୍ କରୁଛନ୍ତି କି କାହିଁକି ମୋର ଏମିତି ହେଲା, କାହିଁକି ସିଏ ମୋତେ ଧୋକା ଦେଲା। କିନ୍ତୁ ସବୁ ଜାଗାରେ ବାହାରିକି ଆସିବାର ମଧ୍ୟ ଭଗବାନ ବାଟ ରଖିଛନ୍ତି। ନିଜ ବାଟ ନିଜେ ଆନାଲିସିସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ଜୟ ଜଗନ୍ନାଥ ନିହାତି ଲେଖିବେ। ଧନ୍ୟବାଦ।